ହଷ୍ଟେଲ ଛାଡ଼ିଲେ ୧୮୦ରୁ ଅଧୂକ ପିଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସାନଟେମରା ଉଚ୍ଚ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ହଷ୍ଟେଲରେ ମୌଳିକ ସୁବିଧାର ଅଭାବ ଓ ନିମ୍ନମାନର ଖାଦ୍ୟ ଯୋଗାଣକୁ ବିରୋଧ କରି ଏକାସାଙ୍ଗରେ ୧୮୦ରୁ ଉର୍ଦ୍ଧ୍ୱ ଛାତ୍ର ଅନ୍ତେବାସୀ ହଷ୍ଟେଲ ଛାଡ଼ି ଘରମୁହାଁ ହୋଇଛନ୍ତି। ଛାତ୍ରମାନେ ହଷ୍ଟେଲ ଛାଡ଼ିବା ପରେ ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଏକ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁଯାୟୀ, ହଷ୍ଟେଲରେ ଯୋଗାଉଥିବା ଖାଦ୍ୟର ମାନ ଏକଦମ ନିମ୍ନମାନର ଥିଲା ଏବଂ ରହିବା ପାଇଁ ଆବଶ୍ୟକ ମୌଳିକ ସୁବିଧା ମଧ୍ୟ ମିଳୁନଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଛାତ୍ରମାନେ ଏପରି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ଖବର ପାଇ ଛାତ୍ରମାନଙ୍କର ପରିବାର ସଦସ୍ୟ ରାସ୍ତାରେ ପହଞ୍ଚି ସେମାନଙ୍କୁ ନିଜ ନିଜ ଘରକୁ ନେଇଯାଇଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଜଲକ୍ଷ୍ମୀ ମହାରଣା କିନ୍ତୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାହେଲେ ହଷ୍ଟେଲରେ ଅବ୍ୟବସ୍ଥା ରହିଥିବା ଏହାକୁ ସ୍ୱୀକାର କରିଛନ୍ତି, କିନ୍ତୁ ପିଲାମାନଙ୍କୁ ପକରା ଚାଉଳ ଦେବା କଥାକୁ ଖଣ୍ଡନ କରିଛନ୍ତି।